କଟକ ମେୟର ସୁବାସ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। କଟକ ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ଜାତୀୟ ମାନ୍ୟତା ପାଇଁ ଚିଠି କରିଥିଲେ। ରାଜ୍ୟସଭା ସାଂସଦଙ୍କ କଟକ ମେୟର ସୁବାସ ସିଂଙ୍କ ସହ ଏକ ପ୍ରତିନିଧି ଦଳ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଜାତୀୟ ମାନ୍ୟତା ପାଇଁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପୁନଃ ଏ ବିଷୟକୁ ନେଇ କଟକ ମେୟର ଚିଠି ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର ପୁନଃ ବିଚାର କରନ୍ତୁ, ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ଦାବି କଲେ କଟକ ମେୟର ସୁବାସ ସିଂ। କେନ୍ଦ୍ର ସଂସ୍କୃତି ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ମନା କରିବା ପରେ କେଉଁ ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବ, କେନ୍ଦ୍ର ସରକାର ଜଣାଇବା ଦରକାର ବୋଲି କହିଛନ୍ତି କଟକ ମେୟର। ପ୍ରଧାନମନ୍ତ୍ରୀ ଐତିହାସିକ ବାଲିଯାତ୍ରାକୁ ପ୍ରଶଂସା କରିବା ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିପାରୁନାହିଁ। ଆଗାମୀ ଦିନରେ ଯଦି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଏହି ପ୍ରସଙ୍ଗକୁ ଆମେ ସଂସଦରେ ଉଠାଇବୁ।
ମଧ୍ୟ ବକ୍ତବ୍ୟ ରଖିଲେ କଟକ ବାଲିଯାତ୍ରାକୁ ପ୍ରଶଂସା କରି। ଏ ବର୍ଷ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇବା ପାଇଁ 2023ରେ ସେଇଭଳି ଗୋଟେ ବଡ଼ ପ୍ରୟାସ ନିଆଯାଇଛି। ସେଥିପାଇଁ ପୂଜା କମିଟି, ଶାନ୍ତି କମିଟି, ସିନିୟର ସିଟିଜେନ୍, ସବୁ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ସେମାନଙ୍କ ସହଯୋଗିତା କାମନା କରାଯାଉଛି। ଏ ବାଲିଯାତ୍ରାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ବାଲିଯାତ୍ରାକୁ କଲଚର ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ମନା କରିଦେଲା, ଆମେ ମାନ୍ୟତା ଦେଇପାରିବୁନି, ଏଟାର ଆପ୍ରୋପ୍ରିଏଟ୍ ଅଥରିଟି ଦେବ। ଆମେ ବି ଚିଠି ଲେଖି ଜଣେଇଛୁ, ଆପ୍ରୋପ୍ରିଏଟ୍ ଅଥରିଟି କିଏ ଆମକୁ ଜଣାନ୍ତୁ। ଆଜି ପ୍ରସ୍ତାବ ବି ଗୃହୀତ ହେଲା ଜାତୀୟ ମାନ୍ୟତା ପାଇଁ। ଆଜି ଯେଉଁ ବୈଠକ ହେଉଛି, এই ବୈଠକର ପ୍ରସ୍ତାବ ବି ମଧ୍ୟ ଗୃହୀତ ହେଉଛି ଏବଂ 2023 ବାଲିଯାତ୍ରାକୁ ସମ ପ୍ରକାର ଆମେ ସହଯୋଗିତା ସମସ୍ତେ ଦେବେ, ଆମେ ସହଯୋଗିତା କାମନା କରୁଛୁ, ପରାମର୍ଶ ନେଉଛୁ ଏବଂ ତାକୁ ପାଥେୟ କରି 2023 ଆହୁରି ଆକର୍ଷଣୀୟ ହେବ। ରାଜ୍ୟବାସୀ, ଦେଶ, ବିଭିନ୍ନ ରାଜ୍ୟରୁ ଦେଶବାସୀ ମଧ୍ୟ ଏହାକୁ ଉପଭୋଗ କରିପାରିବେ, ଦେଖିପାରିବେ। ଗୋଟେ ସ୍ୱତନ୍ତ୍ର ଭାବରେ ଏଥର ଆପ୍ ବି ଖୋଲା ହେଇଛି ମହାନଗର ନିଗମ ପକ୍ଷରୁ। ବାଲିଯାତ୍ରା ସମ୍ପର୍କରେ ତଥ୍ୟ ପାଇବେ, ଇନଫର୍ମେସନ୍ ପାଇବେ, ଯିବା ଆସିବା ସମ୍ପର୍କରେ ତଥ୍ୟ ବି ମିଳିପାରିବ। ଆକୁ ନୂଆ ରୂପରେ କରିବା ପାଇଁ ବାଲିଯାତ୍ରାକୁ ଏଥର କଟକ ଇନ୍ କଟକରେ ଗୋଟେ ଗ୍ରାମୀଣ ଓଡ଼ିଶାକୁ ଦେଖିବେ, ଜାତୀୟ ଚିତ୍ର ଦେଖିବେ। ତା ସାଙ୍ଗେ ସାଙ୍ଗେ ଆପଣ ଆକ୍ୱାରିୟମଠୁ ଆରମ୍ଭ କରି ଡିଜିଟାଲ ଗୋଟେ ପ୍ଲାଟଫର୍ମ ତିଆରି କରୁଛି ମହାନଗର ନିଗମ, ଯେମିତି G20 ମାନଙ୍କ ବୈଠକରେ କରାଯାଏ, ସେଇଭଳି ଏକ ନୂଆ ପ୍ରକାର ବହୁ ନୂଆ ଜ୍ଞାନ କୌଶଳକୁ ଆଖି ଆଗରେ ରଖି ଏଥର ବାଲିଯାତ୍ରାକୁ ଆହୁରି ଆକର୍ଷିତ କରିବା ପାଇଁ।
ଆଜି ମେୟର ମହୋଦୟ ଗୋଟେ ମିଟିଂ ଡାକିଥିଲେ ବାଲିଯାତ୍ରା ଉପରେ, ଯାହାକି ବାଲିଯାତ୍ରା ତ ଗତ ବର୍ଷ ବି ଭଲ ଭାବରେ ହେଇଥିଲା, ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବରେ କରାଯିବ। କିନ୍ତୁ ଆମର ଯେଉଁ ପ୍ରଶ୍ନଟି କହିଲେ ଯେ ନ୍ୟାସନାଲ୍ ବା ଜାତୀୟ ମାନ୍ୟତା ଏଇଟା କିପରି ପାଇବ ବୋଲି ଗତ ବର୍ଷରୁ ବହୁ ଆଲୋଚନା ହେଇ ଆସିଛି। ତ ଏବେ ଶୁଣିବାକୁ ପାଇଲୁ ବା ମୁଁ ଖରାବେଳେ ଶୁଣିବାକୁ ପାଇଲି ଯେ ସଂସ୍କୃତି ବିଭାଗ ସେଣ୍ଟ୍ରାଲ ସେ ତାଙ୍କ ଅଧୀନରେ ନାହିଁ, ସେ ଡାଇରେକ୍ଟ ମନା କଲେ ତାଙ୍କ ଅଧୀନରେ ନାହିଁ ବୋଲି ଯାହା ଶୁଣିବାକୁ ପାଇଲି। ସେଥିପାଇଁ ଆମେ ଆଜି ଏଠି ଆମ ବକ୍ତବ୍ୟରେ କହିଲୁ ଯେ ଆମେ କାର୍ତ୍ତିକେଶ୍ୱର ପୂଜା ମିଟିଂ ବୈଠକ ହେଇଥିଲା ଯେ ଆମେ ଏଇ ନ୍ୟାସନାଲ୍ ମାନ୍ୟତା ପାଇବା ପାଇଁ, ଜାତୀୟ ମାନ୍ୟତା ପାଇବା ପାଇଁ ଆମର ଉଭୟ ଶାନ୍ତି କମିଟି, ଆମର ପୂଜା କମିଟିର ସମ୍ପାଦକ ପ୍ରହ୍ଲାଦଙ୍କ ନେତୃତ୍ୱରେ ସବୁ ବର୍ଗର ଯେତେ ଅଛନ୍ତି କମିଟି ଆଉ ଆମର ଜିଲ୍ଲା ପ୍ରଶାସନ, CMC ଆଉ ସମସ୍ତଙ୍କୁ ନେଇ ମିଡ଼ିଆ ବନ୍ଧୁଙ୍କ ସହଯୋଗରେ ଆମେ ଗୋଟେ ପତ୍ର ଦେବା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ମହୋଦୟ।
ବାଲିଯାତ୍ରାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆମେ ବି ଆଜି ଗତକାଲି RDCଙ୍କ ଚେୟାରମ୍ୟାନସିପ୍ରେ ରିଭ୍ୟୁ ମିଟିଂ ହେଇଥିଲା। ଆଜି ବି ଫିଲ୍ଡ ବୁଲିକି ଆମେ ଦେଖିଛୁ। ADM ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଆପଣମାନଙ୍କୁ ଆରମ୍ଭରୁ କୁହାହେଇଥିଲା, ଯାହା ଯାହା କରିବା ପାଇଁ ଆମେ ପ୍ରସ୍ତାବ ରଖିଥିଲୁ, ସବୁ ପ୍ରସ୍ତାବ ପ୍ରାୟ କାର୍ଯ୍ୟକାରୀ ହେଇଛି, ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି କଟକ ଇନ୍ କଟକ ଭିତରେ ରୁରାଲ କଟକ ହେଉଛି। ଦୁଇଟାକ ଷ୍ଟେଜ୍ରେ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବଲିଉଡ଼ର କଳାକାରମାନେ ଅଛନ୍ତି ଏବଂ ବଲିଉଡ଼ର କଳାକାରମାନେ ଅଛନ୍ତି। ଆ ବାଦେ ଆମର 104ଟା ବିଭିନ୍ନ କଲଚରାଲ ଟ୍ରୁପ୍ ମଧ୍ୟ ବିଭିନ୍ନ ଦିନରେ ପରଫର୍ମ କରିବେ ଏବଂ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ, ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ, ଅକ୍ଷୟ ମହାନ୍ତି ଷ୍ଟେଜ୍ରେ ଗୋଟେ ଅକ୍ଷୟ ମହାନ୍ତି ନାଇଟ୍ ମଧ୍ୟ ଅଛି କଲଚରାଲ ପ୍ରୋଗ୍ରାମରେ। ତେଣୁ ଯାହା ପ୍ରସ୍ତାବ, ଯାହା ପ୍ରସ୍ତୁତି ହେଇଥିଲା, ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ 2 ଦିନ ଭିତରେ ସରିଯିବ ସବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।